ରାଜନୈତିକ ବିଶ୍ଳେଷକମାନେ ଏବଂ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କଥା ଯେ ପ୍ରତାପ ଏଇଥିପାଇଁ ଚିଠି ଲେଖିଲେ, କାରଣ ଭୋଟ ବ୍ୟାଙ୍କ ରାଜନୀତିରେ ମୁସଲିମ ମାନଙ୍କର ଭୋଟ ତାଙ୍କୁ ମିଳିବ କି ନାହିଁ, ଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଜୁ ଜନତା ଦଳ ନେତା। ଏକଥା ଆମେ କହୁନାହୁଁ, ଏ କଥାରେ କେତେ ସତ୍ୟତା ଅଛି ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଏ କଥା ଏଇଥିପାଇଁ ଆଲୋଚନା ହେଉଛି, କାରଣ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ନିଷ୍ପତ୍ତି ହେଇସାରିଥିଲା। ନିଷ୍ପତ୍ତି ହେଇସାରିବା ପରେ ଜଣାପଡ଼ିଲା ଯେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଏହାର ପ୍ରଭାବ ପଡ଼ିପାରେ, ସେଇଥିପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଆଜି ସବୁ ପୋଲ୍ ଦେବାଶିଷ ସାମନ୍ତରାୟ ଖୋଲିଦେଲେ, କାରଣ ସେ ବି ରାଜ୍ୟସଭା ସାଂସଦ, ସବୁ ମିଟିଂରେ ସେ ଉପସ୍ଥିତ ଥିଲେ, ସବୁ କଥାରେ ଉପସ୍ଥିତ ଥିଲେ। ଆଜି କିନ୍ତୁ ସେ ଏକଥା ଗଣମାଧ୍ୟମକୁ କାହିଁ କହିଲେ ଫୋନ ଯୋଗେ? ଆଜି ସେ ଏକଥା କ'ଣ ପାଇଁ କହିଲେ ଏବଂ ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ଏକଥା ସେ କାହିଁକି କହିଲେ ନାହିଁ, କିମ୍ବା ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କାହିଁକି କହିଲେ ନାହିଁ? ଦେବାଶିଷ ସାମନ୍ତରାୟ ଆଜି ପୋଷ୍ଟ କଲେ, ସେ ପୋଷ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପୋଷ୍ଟ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦେବାଶିଷ ସାମନ୍ତରାୟ କେମିତି ପୋଲ୍ ଖୋଲିଦେଲେ? କାଲି ପର୍ଯ୍ୟନ୍ତ ଲାଗୁଥିଲା ଯେ ଘଟଣା ଆଉ ଆଗକୁ ଘଟିବନି, କାରଣ ବଡ଼ ନେତାମାନେ ଦେଖା କଲେ ଏବଂ ସେମାନେ ଦେଖା କରିବା ପରେ ତାଙ୍କ ମନର ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ, ନବୀନ ପଟ୍ଟନାୟକ ଦୂର କରିଦେଇଥିବେ ଏବଂ ନବୀନ ପଟ୍ଟନାୟକ ତାଙ୍କର ଷ୍ଟାଣ୍ଡକୁ କ୍ଲିୟର କରିଦେଇଥିବେ ଯେ ମୁଁ ଏକଥା ନିଷ୍ପତ୍ତି ଦେଇଥିଲି ଏବଂ ଏହି ନିଷ୍ପତ୍ତିରେ କାର୍ଯ୍ୟ ହେଲା, କ'ଣ ପାଇଁ ମୁଁ ଏ ନିଷ୍ପତ୍ତି ଦେଇଥିଲି ମୋତେ ଜଣାଅଛି। କିନ୍ତୁ ଦେବାଶିଷ ସାମନ୍ତରାୟ ଆଜି ଗୋଟେ ବଡ଼ କଥା କହିଲେ। କ'ଣ ସେ ବଡ଼ କଥା? ଦେବାଶିଷ ସାମନ୍ତରାୟ କହିଲେ ଯେ ଚାରି ଚାରିଟି ମିଟିଂ ହେଇଛି, ପାର୍ଲାମେଣ୍ଟାରୀ କମିଟି ମିଟିଂ ହେଲା, ସେଠି ମୁଁ ଥିଲି। ନବୀନ ପଟ୍ଟନାୟକ କହିଲେ ବିରୋଧରେ କହିବାର ଅଛି, ୱାକଫ ବିଲ୍ ବିରୋଧରେ ଏବଂ ବିରୋଧରେ ଭୋଟ ଦେବାର ଅଛି। ତାପରେ ଶଙ୍ଖ ଭବନରେ ବୈଠକ ହେଲା, ସେଠି ମଧ୍ୟ ଦଳର ସଭାପତି କହିଲେ ଯେ ବିରୋଧରେ ଭୋଟ ଦେବାର ଅଛି। ତୃତୀୟରେ ଯେତେବେଳେ ସଂଖ୍ୟାଲଘୁମାନଙ୍କର ଇଫତାର ପାର୍ଟି ହୁଏ, ଯୋଉଟା ମୁନା ଖାନ କରନ୍ତି, ସେଇ ସ୍ଥାନକୁ ନବୀନ ପଟ୍ଟନାୟକ ଯାଇଥିଲେ, ସେଇ ସ୍ଥାନରେ ବି କହିଲେ ଆମେ ୱାକଫ ବିଲ୍ ବିରୁଦ୍ଧରେ ନିଜର ମତାମତ ରଖିବୁ। ତାପରେ ସଂସଦ ଭିତରକୁ ଯିବା ପୂର୍ବରୁ ଯେତେବେଳେ ଆଲୋଚନା ହୁଏ ସାଂସଦମାନଙ୍କ ଭିତରେ, ସେତେବେଳେ ବି ଆଲୋଚନା ହେଲା ଯେ ଆମକୁ ବିଲ୍ ବିରୋଧରେ ମତ ଦେବାର ଅଛି। ଶେଷ ସମୟରେ କ'ଣ ଘଟିଲା? ମୁନା ଖାନ ଭାଷଣ ଦେଲେ, ତାପରେ ଘଣ୍ଟେ ପରେ ଏକ୍ସରେ ଆସୁଛି ଯେ ବିବେକ ଅନୁସାରେ ଭୋଟ ଦେବେ। ଠିକ ଅଛି, ବିବେକ ଅନୁସାରେ ଭୋଟ ଦେଲେ, ବିବେକ ଅନୁସାରେ ସମସ୍ତେ ବିପକ୍ଷରେ ଦେଇପାରିଥାନ୍ତେ ହ୍ୱିପ୍ ଜାରି ନ ହେଲେ ବି। କିନ୍ତୁ ସସ୍ମିତ ପାତ୍ର ନିଜେ ଆସିକରି କହୁଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି। ଏବଂ ଆଲୋଚନା ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ସୁଲତା ଦେଓ ମଧ୍ୟ ସମର୍ଥନ ଦେଇଥାଇ ପାରନ୍ତି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଜାତୀୟ ଗଣମାଧ୍ୟମର ଅନେକ ସଂସ୍ଥା ଏହାକୁ ଫାଇଲ କରିଛନ୍ତି। କିନ୍ତୁ ଏହି ସମୟରେ ଦେବାଶିଷ ସାମନ୍ତରାୟ କହିଲେ କେହି ଗୋଟେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, କିଏ ଜଣେ ପରାମର୍ଶଦାତା ରହିଛନ୍ତି ଯିଏକି ଶେଷ ସମୟରେ ସବୁ କଥାକୁ ବଦଳାଇ ଦେଇଛନ୍ତି। ଏ କଥା କହିବା ପରେ ପୋଲ୍ ଖୋଲିଗଲା। ଏ କଥା କହିବା ପରେ ଜଣାପଡ଼ିଗଲା ଯେ ଶେଷ ସମୟରେ କିଛି ଗୋଟିଏ ଘଟଣା ଘଟିଛି। ଦେବାଶିଷ ସାମନ୍ତରାୟ କହିଲେ ଯେ କଥା ଏପଟ ସେପଟ ହେଲା, ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଗଲିନି। ଏ ସମସ୍ତ ଘଟଣା ବିଜୁ ଜନତା ଦଳର ରାଜନୀତିକୁ ବହୁତ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏ ଘଟଣାକୁ ବିଭିନ୍ନ ଭାବରେ ତର୍ଜମା କରାଯାଉଛି ଯେ ତିନୋଟି ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିଲି। ପ୍ରଥମ ପ୍ରସଙ୍ଗ ହେଉଛି ସସ୍ମିତ ପାତ୍ରଙ୍କ କଥା, ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରତାପ ଜେନାଙ୍କ କଥା, ତୃତୀୟ ପ୍ରସଙ୍ଗ ହେଉଛି ଦେବାଶିଷ ସାମନ୍ତରାୟଙ୍କ କଥା। ବଦ୍ରି ପାତ୍ର ତ କହୁଛନ୍ତି ଖେଳ ହେଇଛି, ଚାପ ହେଇଛି, କିନ୍ତୁ ଏ ତିନି ଜଣଙ୍କ ମଧ୍ୟରେ କିଛି ଗୋଟିଏ କଥାବାର୍ତ୍ତା ହେଇଛି କି? ଏହା ସତରେ ନେତାମାନଙ୍କର ବିରୋଧ ନା ଏହା ଆଉ କିଛି, ନା ଗଣମାଧ୍ୟମ ଆଗରେ ଏମିତି ଗୋଟିଏ ଚିତ୍ର ରଖାଯାଉଛି ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି? କାରଣ ଗତକାଲି ଘଟଣା ସରିଯାଇଥାନ୍ତା, କିନ୍ତୁ ସେ ସରିବା ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ଫେସବୁକ୍ ଏବଂ ଏକ୍ସରେ ମତାମତ, ପ୍ରତାପ ଜେନାଙ୍କର ଚିଠି ଏବଂ ସସ୍ମିତଙ୍କ ନୀରବତା ଏବଂ ନବୀନ ପଟ୍ଟନାୟକଙ୍କ ନୀରବତା ରାଜ୍ୟ ରାଜନୀତିକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ଆମେ ଆଶା କରିବା ସେ ସମସ୍ତ କଥା ସାମ୍ନାକୁ ଆସିଯିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ।